ହ୍ୟାଲୋ ଗାଇସ୍, ଆପଣମାନଙ୍କୁ ସ୍ୱାଗତ ଆଉ ଏକ ନୂଆ ବ୍ଲଗ୍ ଭିଡ଼ିଓରେ। ତ ଦେଖିପାରୁଥିବେ, ଆମେ ସେ ଯେଉଁ ଏସି ଫାର୍ମରେ କାମ କରେ, ତ ମୁଁ ସେଇ ଏସି ଫାର୍ମରେ ଅଛି। ତ ଆପଣମାନଙ୍କୁ ଆଜିଠୁ ଆମେ ଦେଖେଇବା ମାନେ କେତେ ଦିନରେ ସଫା ହୁଏ ଆମର ଏସି ଫାର୍ମ ଗୋଟେ, ତ କେତେ ଦିନ ଲାଗୁଛି ସଫା କରିବା ପାଇଁ ଆଉ କେତେ ଦିନରେ ସଫା ସରୁଛି, ତ ସେଇ ବିଷୟରେ ଆପଣଙ୍କୁ ଦେଖେଇବା। ତ ଆଜି ଆମର ଡେ 1। ତ ଆଜି କ'ଣ କ'ଣ କାମ ହେଇଛି ଆପଣଙ୍କୁ ଦେଖାଇ ଦେଉଛି। ତ ଦେଖିପାରୁଥିବେ, ଆମେ 2 ଦିନରେ ଆମେ ଟଣାଟା ସାରି ଦେଇଛୁ। ତ ତୁଷ ଟଣା ହେଇସାରିଛି, ଦେଖିପାରୁଥିବେ। ତ ତୁଷ ଟଣା ହେଇସାରିଛି, 2 ଦିନ ଲାଗିଲା ଆମକୁ। ଆଉ ଆମେ ଫିଡ଼ର ସବୁ ଖୋଲି ଦେଇଛୁ, ସେ 2 ଦିନ ଭିତରେ ସବୁ କାମ ସରିଯାଇଛି। ଆଜି ହେଉଛି ଆମର ଡେ 1। ତ କାଲିଠୁ ଆମେ ଷ୍ଟାର୍ଟ କରିବା, ମାନେ ବ୍ଲଗ୍ଟା ଷ୍ଟାର୍ଟ କରିବା। ଆମେ କେଉଁ ଟାଇପ୍ର ବ୍ଲଗ୍ ବନାଇବା ପାଇଁ ଚାହୁଁଛେ ଆପଣମାନଙ୍କୁ କହି ରଖୁଛି, ମାନେ କେତେ ଦିନରେ ସଫା ସରୁଛି ଗୋଟେ ଏସି ଫାର୍ମ ଆପଣଙ୍କୁ କହି ରଖୁଛି। ଏଇଟା 12,000 କାପାସିଟିର ଫାର୍ମ। ଆଉ କେତେ ଦିନ ଲାଗୁଛି ସଫା କରିବା ପାଇଁ। ଆଉ ଆମେ ଅଛୁ ପିଲା 4 ଜଣ, ମୁଁ ଆଉ ଦୁଇ ତିନି ଜଣ, ଦୁଇ ଜଣ ତିନି ଜଣ ଅଛନ୍ତି। ତ 4 ଜଣ ପିଲା ଆମେ ଅଛୁ। କେତେ ଦିନ ସଫା ସରି ମାନେ ସଫା କରିବାରେ ଲାଗୁଛି କେତେ ଦିନ, ତ ସେଇ ବିଷୟରେ ଭିଡ଼ିଓଟା ଆମେ ବନେଇବା। ତ ଆଜି ଆମେ ଡେ 1 ରଖିବା, ତ କାଲିଠୁ ଡେ 2 ସେଇଭଳିଆ ଆମେ ଭିଡ଼ିଓ ବନେଇବା। ଆଉ ଦେଖିପାରୁଥିବେ, ଫିଡ଼ର ସବୁ ଖୋଲି ଦେଇଛୁ ଯାଇଛି, ଲିଫ୍ଟିଂ ସରିଗଲା, ଲିଫ୍ଟିଂ ବି ସରିଯାଇଛି। ଖାଲି ଲ୍ୟାମ୍ପ ବାର୍ଡ଼ କେତେ ଅଛି, ସେଠି ବି ଅଛି ଲ୍ୟାମ୍ପ ବାର୍ଡ଼। ତ ଦେଖିପାରୁଥିବେ। ତ କାଲିଠୁ ଆମେ ଷ୍ଟାର୍ଟ କରିବା ଡେ 2, ଡେ 1 ଏଇଭଳିଆ। ଆଉ ଗୋଟେ କଥା, ଆପଣମାନେ ଭାବୁଥିବେ ଭିଡ଼ିଓ ବହୁତ ଦିନ ହେଲା ଆସିନଥିଲା, ବହୁତ ଦିନ ହେଇଗଲାନି। ସେଇଟା ବି ଠିକ୍ କଥା, 20 ଦିନ 22 ଦିନ ହେଇଗଲାନି ଭିଡ଼ିଓ ଆସିନି। ତ କ'ଣ ପାଇଁ ଆସିନି? ତ କଣ୍ଟେଣ୍ଟ ମିଳୁନଥିଲା, ତ କଣ୍ଟେଣ୍ଟ ହିଁ ପାଉନି ଆମେ ଭିଡ଼ିଓ ବନେଇବା ପାଇଁ। ତ ଆମେ ଭିଡ଼ିଓ ସେଥିପାଇଁ ବନେଇନୁ, ଆଉ ଟିକେ କାମରେ ବିଜି ଅଛୁ, ତ ସେଥିପାଇଁ ଭିଡ଼ିଓ ବନେଇନୁ। ତ ଏବେ ବି ଆମେ ଭିଡ଼ିଓ ପାଇଁ ଟାଇମ୍ ବନେଇବା ପାଇଁ ଟାଇମ୍ ମିଳୁନଥିଲା। ତ ଏବେ ରାତି 10ଟା ହେଲାନି, ତ ଆମେ ଭିଡ଼ିଓ ବନାଉଛୁ ରାତିର। ତ ଫାଙ୍କା ଅଛି ଏବେ, ଆମେ ଖାଇ ଖୁଆକି ଆସିକି ବନାଉଛୁ, ସେଥିପାଇଁ ଆମେ ଟିକେ ଫାଙ୍କା ଅଛି ବୋଲି ବନେଇଦେଲୁ। ତ ଆପଣମାନେ ବ୍ଲଗ୍ ଦେଖନ୍ତୁ, ବ୍ଲଗ୍ରେ କେମିତି କିସ କାମ ହେଉଛି ସବୁ ସେ ବିଷୟରେ କହିବା ଆମେ। ତ ଦେଖାହେବ ନୂଆ ବ୍ଲଗ୍ ଭିଡ଼ିଓରେ। ଆଉ।